ମୁଁ ଡକ୍ଟର ନରହରି ବେହେରା, ବିଡିଓ ସିମୁଳିଆ। ଆମର ପବିତ୍ର 74ତମ ସ୍ୱାଧୀନତା ଦିବସ ଏବଂ ଆସନ୍ତା ଗଣେଶ ଚତୁର୍ଥୀ ଉପଲକ୍ଷେ ମୋର ସିମୁଳିଆ ବ୍ଲକର ସମସ୍ତ ଅଧିବାସୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ସାଧୁବାଦ ଜଣାଉଛି, ଶୁଭେଚ୍ଛା କାମନା କରୁଛି। ଜୀବନ ହେଉଛି ମହାର୍ଘ ମହାର୍ଘ ଆମ ପାଇଁ। ଏଥିରେ ଆମେ ଯେତେଦିନ ନିୟମ କାନୁନ ମାନି ଚଳୁଥିବା, ଆମ ଜୀବନ ସମାଜ ଶୃଙ୍ଖଳିତ ହେବେ। ଆଜି ମହାମାରୀ କରୋନା ସମଗ୍ର ଦେଶକୁ ବ୍ୟାପିଛି। ସେଥିପାଇଁ ସାମାଜିକ ଦୂରତା ରକ୍ଷା କରିବା ସହିତ ପରସ୍ପରର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏହି ମହାପୂର୍ଣ୍ଣ ଦିବସକୁ ପାଳନ କରିବା ସହିତ ପ୍ରଭୁ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା। ସର୍ବଦା ଆମେ ମନେ ରଖିବା ଉଚିତ, ଜୀବନ ହେଉଛି ମହାମୂଲ୍ୟ ଏବଂ ଏହାର କୌଣସି ପ୍ରତିରୂପଣ ପ୍ରତିକଳ୍ପ ନାହିଁ। ତେଣୁ ସଦାସର୍ବଦା ନୀତି ନିୟମ ପାଳନ ପୂର୍ବକ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା, ମାସ୍କ ପିନ୍ଧିବା, ଅନ୍ୟାନ୍ୟ ଠାରୁ ଅନ୍ୟାନ୍ୟ ସମସ୍ତ ସରକାରୀ କଟକଣାକୁ ମାନିବା, ଏହାରି ମଧ୍ୟରେ ଆମ ଜୀବନକୁ ଅତିବାହିତ କରିବା ସହିତ ସକଳ ବାଧାବିଘ୍ନ ଅତିକ୍ରାନ୍ତ କରି ଆମର ଏହି ପବିତ୍ର ଦିବସକୁ ପାଳନ କରିବା ଏବଂ ପବିତ୍ର ବାତାବରଣ ସୃଷ୍ଟି କରିବା, ଏହା ହିଁ ଆଜିର ବାର୍ତ୍ତା ହେବ। ଏଥିପାଇଁ ମୁଁ ସମସ୍ତଙ୍କୁ ଆଉଥରେ ନିବେଦନ କରୁଛି, ସମସ୍ତେ ଆସନ୍ତୁ ହାତ ମିଳାଇବା, ଦେଶର ସ୍ୱାର୍ଥ ରକ୍ଷା କରିବା, ଜୀବନର ମୂଲ୍ୟ ବୁଝିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ସମାଜକୁ ଉଦ୍ବୋଧନ ଦେବା। ଏହା ହିଁ ହେଉଛି ଆଜି ମୋର ସମସ୍ତଙ୍କ ପ୍ରତି ନିବେଦନ। ନମସ୍କାର।